ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୁଲିସର ଏକ ନୂଆ ଅପଡ଼େଟ୍ ନ୍ୟୁଜ୍ ଆସି ପହଞ୍ଚିବା, ଏକ ନୂଆ ନ୍ୟୁଜ୍ ଆସି ପହଞ୍ଚିଛି, ଯେଉଁଟାକି ଆପଣଙ୍କର ଯେଉଁ ବାଟାଲିୟନ୍ ହେଉଛି ଭେକେନ୍ସି ଥିଲା, ଓଏସ୍ଏଫ୍ ହେଉ, ଆଇଆର୍ବି ହେଉ କି ଏସ୍ଏସ୍ ହେଉ, ତାର ଯେଉଁ 1360ଟି ପଦବୀ ଥିଲା, ସେଇଟା ବର୍ତ୍ତମାନ ବହୁତ ବଢ଼ିଯାଇଛି ବା 720 ପଦବୀ ବର୍ତ୍ତମାନ ବହୁତ ବଢ଼ିଯାଇଛି। ଏବଂ ଯେଉଁ 720 ପଦବୀଟି ଯେଉଁ ବଢ଼ିଛି, ଆଗରୁ ଥିଲା 1360 ଏବଂ ବର୍ତ୍ତମାନ 720, ଟୋଟାଲ୍ 2080 ପୋଷ୍ଟ ହେଇଛି। ଏବଂ ଏଇ ପଦବୀ ଗୁଡ଼ାକ କେଉଁ କେଉଁ ବାଟାଲିୟନରେ ବଢ଼ିଛି ବା ଯେଉଁମାନେ ଆବେଦନ କରିସାରିଛନ୍ତି ଯଦି ସେମାନେ କ'ଣ କରିବେ, ସେ ବିଷୟରେ ଡିଟେଲ୍ସ ଜାଣିବାକୁ ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ସମସ୍ତେ ଜାଣନ୍ତୁ, ଏ 720 ପଦବୀ ବାହାରିଛି କ'ଣ ପାଇଁ। ସମସ୍ତେ ଜାଣିଥିବେ କି ପୁରୀ ମନ୍ଦିରର ସୁରକ୍ଷା ପାଇଁ ବା ପୁରୀ ମନ୍ଦିରର ବାଟାଲିୟନ ପାଇଁ ଏକ ନୂଆ ବାଟାଲିୟନ ତିଆରି ହେବ ବୋଲି ସରକାର ଘୋଷଣା କରୁଥିଲେ ଏବଂ ସେଥିପାଇଁ କହିଥିଲେ କି 720 ପଦବୀ ଭ୍ୟାକେନ୍ସି ବାହାରିବ ଏବଂ ସେଇଟା ମଧ୍ୟ ବର୍ତ୍ତମାନ ବାହାରିଛି, ଯେଉଁଟାକି ଅକ୍ଟୋବର 22 ତାରିଖରେ ଏକ ନନ୍ ଅଫିସିଆଲ ନୋଟିଫିକେସନ୍ ଆସିଥିଲା କି ପୁରୀ ମନ୍ଦିରର ସୁରକ୍ଷା ପାଇଁ 720 ପଦବୀ ନିଯୁକ୍ତି ହେବ। କିନ୍ତୁ ସେଇ ଯେଉଁ ନିଯୁକ୍ତିଟି ହେବ, ସେଇଟା ଯେଉଁ ପୁରୀ ମନ୍ଦିର ବାଟାଲିୟନ ପାଇଁ ଯେଉଁ ନିଯୁକ୍ତି ହେବ, ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବନି ଏବଂ ସେ ପୁରୀ ମନ୍ଦିରର ସୁରକ୍ଷା ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ କୌଣସି ହେବନି। ସେଥିପାଇଁ ଓଡ଼ିଶାରେ ଯେଉଁ ବାଟାଲିୟନ ଗୁଡ଼ିକ ଅଛି, ଓଏସ୍ଏପି, ଆଇଆର୍ବି ଏବଂ ଏସ୍ଏସ୍ ବାଟାଲିୟନ, ସେଥିମଧ୍ୟରୁ କେବଳ ପାଞ୍ଚଟି ବାଟାଲିୟନ ସିଲେକ୍ସନ୍ କରାଯାଇଛି ଏବଂ ସେଇ ପାଞ୍ଚଟି ବାଟାଲିୟନ ଯେଉଁ ଯବାନମାନେ ଚାକିରି କରିଛନ୍ତି ବା ଯେଉଁମାନେ ସର୍ଭିସ୍ କରିଛନ୍ତି, ସେଇଥିରୁ ସେ 720 ପିଲାଙ୍କୁ ଆଣିକି ମାନେ ପୁରୀ ମନ୍ଦିର ସୁରକ୍ଷା ପାଇଁ ନିଯୁକ୍ତି କରିବ। ଏବଂ ସେଥିରୁ ଆଣିଲା ପରେ ସେ ବାଟାଲିୟନ ପୁଣି ଭ୍ୟାକେନ୍ସି ହେଇଯିବ ଏବଂ ସେଥିରେ ପୁଣି ନୂଆ ନିଯୁକ୍ତି ଦିଆଯିବ। ସେଗୁଡ଼ା ଦେଖନ୍ତୁ, ବାଟାଲିୟନ ଗୁଡ଼ିକ ହେଲା ଢେଙ୍କାନାଳ, ବାରିପଦା, ରାଉରକେଲା, ଛତ୍ରପୁର ଏବଂ ମାଲକାନଗିରି। ଏ ପାଞ୍ଚଟି ବାଟାଲିୟନରୁ ସେ 720 ପଦବୀ ବାହାର କରିବ ଏବଂ ସେଥିରେ ନୂଆ ନିଯୁକ୍ତି ଦେବ ବୋଲି ଏଟା ଅକ୍ଟୋବର 22 ତାରିଖରେ ଏକ ନନ୍ ଅଫିସିଆଲ ନୋଟିଫିକେସନ୍ ଆସିଥିଲା। ଏବଂ ତାପରେ ଅକ୍ଟୋବର 23 ତାରିଖରେ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି, କେଉଁ ବାଟାଲିୟନ କେତେ ଭ୍ୟାକେନ୍ସି ଅଛି ଏବଂ କ'ଣ ନୂଆ ନିଯୁକ୍ତି ଆସିଲା, ସେଇଟା ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଏ ନୋଟିଫିକେସନ୍ଟି ଆସି ପହଞ୍ଚି, ଯେଉଁଟାକି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଅକ୍ଟୋବର 23 ତାରିଖରେ ଆସିଛି। ଏଥିରେ ଲେଖା ଅଛି କି ଆପଣଙ୍କର ଯେଉଁ ବାଟାଲିୟନ ଭ୍ୟାକେନ୍ସି ଥିଲା, ଟୋଟାଲ୍ ପଦବୀ ଥିଲା ଆପଣଙ୍କର 1360 ପଦବୀ ଏବଂ ସେଇଟା ବର୍ତ୍ତମାନ ଆଉ 720ଟି ପଦବୀ ସାଙ୍କସନ୍ ହୋଇଛି ଡିଫରେଣ୍ଟ ବାଟାଲିୟନ ବା ଆଉ 720ଟି ପଦବୀ ବୃଦ୍ଧି ପାଇଛି ଏବଂ ବିଭିନ୍ନ ପ୍ରକାର ବାଟାଲିୟନରେ, ଯେଉଁଟାକି ଆପଣଙ୍କର 1360 ପ୍ଲସ୍ 720 ଟୋଟାଲ୍ ହେଇଗଲା ଆପଣଙ୍କର 2080 ପଦବୀ। ଆପଣଙ୍କର 1360 ପଦବୀ ଥିଲା ଏବଂ 720 ଟୋଟାଲ୍ ହେଇଗଲା ଆପଣଙ୍କର 2080 ପଦବୀ। ଏବଂ କେଉଁ କେଉଁ ବାଟାଲିୟନରେ ବଢ଼ିଛି, ସେଗୁଡ଼ା ଦେଖିଦିଅନ୍ତୁ। ଦେଖନ୍ତୁ, ମୁଁ ଟିକେ ପୂର୍ବରୁ କହିଛି ଆପଣଙ୍କର ପାଞ୍ଚଟି ବାଟାଲିୟନରେ ବଢ଼ିଛି। ଯେଉଁଗୁଡ଼ାକ ବଢ଼ିଛି ଦେଖନ୍ତୁ, ସେଗୁଡ଼ାକ ପୁରା ଡାର୍କର ଲେଖା ଅଛି, ଯେଉଁଟାକି ଆପଣଙ୍କର first battalion Dhenkanal, fourth battalion Rourkela, fifth battalion Baripada ଏବଂ ଅଷ୍ଟମ ବାଟାଲିୟନ ଛତ୍ରପୁର। ଚାରୋଟି ୟୁଏସ୍ଏପି ଏବଂ ଗୋଟିଏ ଏସ୍ଏସ୍, ଯେଉଁଟାକି ମାଲକାନଗିରି। ଏହି ପାଞ୍ଚଟି ବାଟାଲିୟନରେ ପୋଷ୍ଟ ବୃଦ୍ଧି ପାଇଛି, ଟୋଟାଲ୍ ପୋଷ୍ଟ ବୃଦ୍ଧି ପାଇଛି 720। ଏବଂ ଏ ପୋଷ୍ଟ ସବୁ ଏବଂ ଏ ପଦବୀ ବୃଦ୍ଧି ପାଇଲା ପରେ ଆପଣଙ୍କର ଟୋଟାଲ୍ ପଦବୀ ହେଇଗଲା 2080 ପଦବୀ, ଯେଉଁଟାକି ଆପଣଙ୍କର ସବୁ କ୍ୟାଟାଗୋରୀ ପାଇଁ ମିଶିକରି ହେଇଗଲା 2080 ପଦବୀ। ଦେଖନ୍ତୁ, ବର୍ତ୍ତମାନ ଏ ପୋଷ୍ଟ ବଢ଼ିଗଲା ବା ପୋଷ୍ଟ ବୃଦ୍ଧି ପାଇଗଲା ଏବଂ ୟାର ଅନଲାଇନ୍ ଯେଉଁ ଆପ୍ଲାଏ ବର୍ତ୍ତମାନ ଚାଲିଛି, ଯେଉଁଟାକି ଶେଷ ତାରିଖ ଅଛି ଆପଣଙ୍କର ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ଅଛି। ଯେଉଁମାନେ ଏଥିପାଇଁ ଆବେଦନ କରିନାହାନ୍ତି, ସେମାନେ ବର୍ତ୍ତମାନ ବାଟାଲିୟନ ଚୁଜ୍ କରି ସେମାନେ ଆବେଦନ କରିପାରିବେ। ଏବଂ ଯେଉଁମାନେ ଆବେଦନ କରିସାରିଛନ୍ତି ବା ସେମାନଙ୍କର ଯେଉଁମାନେ ଆବେଦନ ଅଲରେଡ଼ି କରିସାରିଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତିତ ସେମାନେ କ'ଣ କରିପାରିବେ। ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ସେମାନଙ୍କ ପାଇଁ ମଧ୍ୟ ସୁବିଧା ରଖାଯାଇଛି। ଯେଉଁମାନେ କି ଆବେଦନ କରିସାରିଛନ୍ତି ଅଲରେଡ଼ି, ସେମାନେ ଚାହିଁଲେ ସେମାନଙ୍କର ବାଟାଲିୟନକୁ ଚେଞ୍ଜ କରିପାରିବେ। ଯେଉଁ ବାଟାଲିୟନଟି ଦିଆହେଇଛି, ଗୋଟିଏ ଆପ୍ଲିକେସନ୍ ଜଣେ ପକାଇ ପାରିବ ବା ଗୋଟିଏ ବାଟାଲିୟନ ସିଲେକ୍ସନ୍ କରିପାରିବ। ସେମାନେ ଅଲରେଡ଼ି ପକାଇ ସାରିଲେଣି, କିନ୍ତୁ ବର୍ତ୍ତମାନ ପରେ ଯଦି ବାଟାଲିୟନ ପୋଷ୍ଟ ବୃଦ୍ଧି ପାଉଛି, ସେମାନଙ୍କ ପାଇଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଘୋଷଣା କରାଯାଇଛି, ସେମାନେ ଚାହିଁଲେ ବି ସେମାନଙ୍କର ଯେଉଁ ବାଟାଲିୟନ ଚୁଜ୍ କରୁଛନ୍ତି, ସେମାନେ ଚେଞ୍ଜ କରିପାରିବେ। ଏବଂ କେବେ ଚେଞ୍ଜ କରିବେ, ଏଠି ଦେଖିଦିଅନ୍ତୁ ଡିଟେଲ୍ସ। ଯେଉଁ 720 ପଦବୀ ବୃଦ୍ଧି ପାଇଲା, ସେଥିରେ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ କୌଣସି ଚେଞ୍ଜ ହେବନି, ଯାହା ବି ଥିଲା ନିଯୁକ୍ତି ପ୍ରକ୍ରିୟା ସେମିତି ହେବ। ଏବଂ ଯେଉଁମାନେ ଅଲରେଡ଼ି ଆବେଦନ କରିସାରିଛନ୍ତି ବା ଆପ୍ଲିକେସନ୍ ସବମିଟ୍ କରିସାରିଛନ୍ତି, ସେମାନେ ନିଜର ବାଟାଲିୟନଟିକୁ ମଡ଼ିଫାଏ କରିପାରିବେ ବା ଚେଞ୍ଜ କରିପାରିବେ। ଏବଂ କେବେ ତାର ଲାଷ୍ଟ ଡେଟ୍ ସରିଲା ପରେ, ଆପ୍ଲାଏର ଲାଷ୍ଟ ଡେଟ୍ ଯେଉଁ ଅକ୍ଟୋବର 30 ତାରିଖ ଅଛି, ସରିଲା ପରେ ନଭେମ୍ବର ମାସର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ 7 ଦିନ ସମୟ ଅଛି, ସେମାନେ ମଧ୍ୟ ଚାହିଁଲେ ସେମାନଙ୍କର ବାଟାଲିୟନ ଚେଞ୍ଜ କରିପାରିବେ। ଶେଷରେ କହି ରଖୁଛି, ଯେଉଁ ବାଟାଲିୟନ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ଓଏସ୍ଏପି, ଆଇଆର୍ବି ଏବଂ ଏସ୍ଏସ୍ ବାଟାଲିୟନ, ଯେଉଁଟାକି 1360ଟି ପଦବୀ ଥିଲା ଏବଂ ତାପରେ ବର୍ତ୍ତମାନ 720ଟି ପଦବୀ ବୃଦ୍ଧି ପାଇଛି, ସେଟା ବର୍ତ୍ତମାନ 2080 ପଦବୀ ଅଛି ଏବଂ ତାର ଅନଲାଇନ୍ ଆବେଦନ ଚାଲିଛି, ଯେଉଁଟାକି ଶେଷ ତାରିଖ ଅଛି ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ। ଯେଉଁମାନେ ଅଲରେଡ଼ି ଆବେଦନ କରିସାରିଛନ୍ତି, ସେମାନେ ମଧ୍ୟ ଚେଞ୍ଜ କରିପାରିବେ। ଯେଉଁମାନେ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ ଏବଂ ପ୍ରସ୍ତୁତ ହେଇଯାଆନ୍ତୁ। ଏ ଭିଡ଼ିଓଟିକୁ ବର୍ତ୍ତମାନ ବହୁତ ଜଲ୍ଦି ମାତ୍ରାରେ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ ବା ସାଙ୍ଗମାନଙ୍କ ପାଖକୁ, ଯେଉଁଦ୍ୱାରା କି ସେମାନେ ମଧ୍ୟ ଜାଣିବେ ଏବଂ ସେମାନେ ମଧ୍ୟ ବାଟାଲିୟନ ଚେଞ୍ଜ କରିବା ପାଇଁ ସୁବିଧା ପାଇବେ ଏବଂ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଧନ୍ୟବାଦ।